ଲୁହା କଢ଼ାଇ ଯାଇଛ, ଯେନ୍ ମସଲା ବୁଇସନ୍, 50-60 ଟଙ୍କାରେ ମିଲସି, ସେ ଲୁହା କଢ଼େଇ ନିଆଯିବା। ଲୁହା କଢ଼େଇ ଥି ଗୋମୂତ୍ରକେ ଢାଲି ଦିଆଯିବା। ତଲେ ପଡ଼ଲା ଗୋମୂତ୍ର ନି, ଉପରୁ ଉପରୁ ଛିନା ହେଇଥିବା। ଏ ବୁଆ କେତେବେଲେ ମୁତବା ଯେ କହିକିନା ମୁତବା କାଏଁ ଗାଈ ମାରିଦବ ତମେ ହଉ। ଦେଖ, ଏଇଟା ଟେନସନ୍ ବାଲା କଥା ନୁହେଁ। କେତେବେଲେ ମୁତବା କେନ୍ତା ହମକେ କହିକିନା, ଏ ବୋ ଆ ଗିନା ଧରିକିନା ମୁଇଁ ମୁତବି କହେବା ଗାଈ କେଁ? ମା ମାନେ ଧ୍ୟାନ ଦେବେ, ଗୋମାତା ଯେତେବେଲେ ସକାଳୁ ସକାଳୁ ଉଠସନ୍, ପହିଲା କାମ କାଣା? ପରିସ୍ରା କରସନ୍। ତମର ଯଦି ଗାଈ ସାଙ୍ଗେ ଭଲ ସମ୍ପର୍କ ଅଛେ, ସକାଳୁ ସକାଳୁ ଯଦି ଛିନି ଦବ ଗାଈ ମାତାକେ, ଦେ ଗୋ ମା ଟିକେ ମୁତି ଦେଇ କହିଲେ ମୁତି ଦେବ, ବାଲ୍ଟି ବାଟେ ଫଟକା ଛିନି ପକାଅ। 50 ଟଙ୍କା ମୁତୁନ ସାରେ ସକାଳୁ 50 ଟଙ୍କା। ଏକ ଟୋପା ଗାଈ ଗୋଧନ ବଟିର ଦାମ 50 ଟଙ୍କା। ବେମାର କେନ୍ ବେମାର ଥି କାମ ନାଇଁ ଦିଏ, cancer, blood pressure, diabetes, gastric, constipation, କେନ୍ ରୋଗେ କାମ ନାଇଁ ଦିଏ। ମା ମାନଙ୍କର ଗୋଟେ ସବୁଠୁ ବଡ଼ ସମସ୍ୟା, ଯେନ୍ ମାନଙ୍କର ଗୋଟେ ଦୁଇଟା ତିନିଟା ଛୁଆ ପିଲା ହେଇଗଲାନ, ହାଡ଼ ଦୁର୍ବଳ ହେଇଯିସି, ତାଙ୍କର ପାଇଁ ରାମବାଣ ଔଷଧ ହେ। ଯେନ୍ ଘରେ ମା ମାନେ ଶାନ୍ତି ହେଇନି ପାରବାର୍, ତମର ଲୋକମାନର ଶକ୍ତି ନାଇଁ ହେବାର୍, ଦୁର୍ବଳାନ, ଯୁଡ଼େ ଯୁଡ଼େ ଟ୍ୟାବଲେଟ୍ ସକାଳୁ ସକାଳୁ ଆଉ ସନ୍ଧ୍ୟାରେ ଯୁଡ଼େ ଯୁଡ଼େ ଟ୍ୟାବଲେଟ୍। ହେନୁ କହବାର୍ ନାଇନ, ଷଣ୍ଢ ଆଉ ବଲଦ ବାଗିର ଗାଡ଼ି ଟାନବେ, ହଲ୍ ଜୁତି ପକାବେ, ଯେତେ କହବ ହାତେ ବୁହି ପକାବେ। ଇ ଗୋମୂତ୍ର କାଁ ଯେ ବୈଜ୍ଞାନିକ ମାନେ କହୁଛନ୍, ଗୋମୂତ୍ର ଥି 10 ମାଇକ୍ରୋ ମିଲିଗ୍ରାମ ସୁନା ଅଛି। ଇ ଗୋମୂତ୍ର ଭିତରେ ସୁନା ବାହାରିଲାନ। ଆଉ କିଛି ଦିନ ଥି ଗାଈ କିନୁଆ ମିଲନ ନାଇଁ। ବର୍ତ୍ତମାନ ଏତେ ମାତ୍ରାରେ ସବୁ ବଢ଼ି ସାରିଲେନ। ଇ ଯେନ୍ ଜୀବାଣୁ ଫିବାଣୁ ଭୂତାଣୁ ଲୋକ ମରବା କଥା ନାଇଁ କହିବାର କାଏଁ? ଇ ଗୋମୂତ୍ର ପିଇଲେ, ଗୋମୂତ୍ର ନାକରେ ପକାଇ, ତମେ ନି ପକାବ, ଇନେ ପ୍ରାକ୍ଟିକାଲ କରାବି, ତାପରେ ପକାବ। ହଁ, ଇନେ ଦେଖୁଛ କି ନି ଡ୍ରପ୍ ଅଛେ, ଇଟା ଗାଈ ଘିଅଟା, ଏତ୍କି ଗାଈ ଘିଅ ଯାହାର ରାତିରେ ନିନ୍ଦ ନାଇଁ ହେବାର୍, ଟେନସନ୍ ହଉଛେ, ଅର୍ଦ୍ଧକପାଳୀ ରୋଗ ଅଛି, 6-6 ମାସ କାଳ ନାଇଁ ଶୋଇ ପାରବାର୍, ଅନିଦ୍ରା ଜନିତ ରୋଗ ଅଛି, ନେଜାଲ ଆଲର୍ଜିକ୍ ଅଛି, ଏଇଟା ଡ୍ରପରଟା ତାର ଭିତରେ ଢୁକାଯିବା ଆଉ ତାର ନୁ ନାକରେ ପକେଇ ଦିଆଯିବା। ଶୋଇଲା ବେଲେ ନାଭିରେ ଗୋଟେ ବୁନ୍ଦା ପକେଇ ଦିଆଯିବା। ଦେଖ ଚମତ୍କାର। ଯେନ୍ ଛୁଆ ପିଲାମାନର ପାଠ ମନେ ନାଇଁ ରହିବାର, ଘୃତେନ ମେଧା ବର୍ଦ୍ଧତେ, ଘିଅ ପକାମା ହେଲେ ମେଧା ବଢ଼ସି, ମେମୋରି ପାୱାର ବଢ଼ସି, ସ୍ମରଣ ଶକ୍ତି ବଢ଼ସି। ସର୍ତ ହେଲା ଶୁଦ୍ଧ ଦେଶୀ ଗାଈର ଘିଅ ହେଇଥିବାର କଥା। ଜର୍ସିର ନାଇଁ ହୁଏ, ଭଇଁସର ନାଇଁ ହୁଏ, ହଲଷ୍ଟନ୍ ଫ୍ରିଜିୟନର ନାଇଁ ହୁଏ। ରାତି ଶୋଇଲା ବେଲେ ଯଦି ପକେଇ ଦିଆଯିବା, ଯେନ୍ ମା ମାନେ ଖଟିଆକେ ଯାଇକିନା ଚିନ୍ତା କରୁଥିସନ୍, ନିଦ ନାଇଁ ହେସି, ଗୋଟେ ବୁନ୍ଦା ପକେଇଦେଲା ମାନେ ଫଟ ସେ ନିଦ, ତକିଆ ଶୁଙ୍ଘୁନ୍ ସାରେ ନିଦ ହେଇଯିବା। ଏନ୍ତା ଜିନିଷ। ସର୍ଦି ଯଦି ହେଇଥିବା, ନାକ ବନ୍ଦ ହେଇଯାଇଥିବା, ଦୁଇ ବୁନ୍ଦା ପକେଇ ଦିଅ, ନାକ ସାଙ୍ଗେ ସାଙ୍ଗେ ଖୋଲିଯିବା। ଇ ପଞ୍ଚଗବ୍ୟର କମାଲ। ତ ଏନ୍ତା ଆହୁରି ବହୁତ ଗୁଡ଼େ ଉତ୍ପାଦନ ପ୍ରଡକ୍ଟ ଅଛେ, ଯେନ୍ ବିଷୟରେ କହେବି ହେଲେ ନାଇଁ ସରେ। ଇ ପିରାମିଡ ବିଷୟରେ କହିବାର ବାକି ଅଛେ, ଧନ୍ୱନ୍ତରୀ ବିଷୟରେ କହିବାର ବାକି ଅଛେ, ବହୁତ କଥା ଅଛି। 40 50 ପ୍ରକାର ବିଷୟ ଅଛି। ଏଖେନ୍ ଏତ୍କିନ ବିଷୟକେ ରଖବା।